ନିର୍ବାଚନ ପାଇଁ ମାସେରୁ ଅଧିକ ସମୟ ଧରି ଯେଉଁ ରାଜନୈତିକ ଉତ୍କଣ୍ଠା ଲାଗି ରହିଛି, ଆସନ୍ତାକାଲି ତାର ପ୍ରମୁଖ ପର୍ବ ଭୋଟ ଗ୍ରହଣ ଆରମ୍ଭ ହେବ, ଯେଉଁଥିପାଇଁ ନେତା କର୍ମୀ ଦିନ ରାତି ଏକ କରିଦେଇଥିଲେ। ରାତି ପାହିଲେ ସେହି ମୁହୂର୍ତ୍ତ ଆସି ପହଞ୍ଚିଯିବ। ସକାଳ 7ଟାରୁ ଆରମ୍ଭ ହୋଇଯିବ ମତଦାନ। ଭୋଟର ବାଛିବେ ନୂଆପଡ଼ାର ନୂଆ ନେତା। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ନୂଆପଡ଼ା ବ୍ଲକ, ନୂଆପଡ଼ା ଏନ୍ଏସି, ଖରିଆର ରୋଡ ଏନ୍ଏସି ଏବଂ କୋମନା ବ୍ଲକରେ ମୋଟ 358ଟି ବୁଥ୍ କରାଯାଇଛି। ସବୁ ବୁଥରେ ପହଞ୍ଚି ପ୍ରସ୍ତୁତ ହୋଇଗଲେଣି ପୋଲିଂ ପାର୍ଟି। ମାଓପ୍ରବଣ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ସୁନାବେଡ଼ାର ବୁଥ୍ ଗୁଡ଼ିକ ହେଲିକପ୍ଟର ଯୋଗେ ଇଭିଏମ୍ ଓ ଅନ୍ୟ ସାମଗ୍ରୀ ପଠାଯାଇଛି। ଅନ୍ୟପଟେ ନିର୍ଭୟର ସହିତ ଆସି ଭୋଟ ଦେବା ପାଇଁ ଅପିଲ କରିଛି ଜିଲ୍ଲା ପ୍ରଶାସନ।
ନୂଆପଡ଼ା ଉପନିର୍ବାଚନକୁ ନେଇ ସରିଲା ଲମ୍ବା ସମୟର କସରତ। ତାରିଖ ଘୋଷଣାଠାରୁ ଆରମ୍ଭ କରି ପ୍ରାର୍ଥୀ ମନୋନୟନ, ତା ସହିତ ଜୋରଦାର ପ୍ରଚାର। ଏପରି ସମୟରେ ରାତି ପାହିଲେ ଭୋଟ। 14 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ ନୂଆପଡ଼ାବାସୀ। କିଏ ହେବ ଜନତା ଜନାର୍ଦ୍ଦନ ଏବଂ ତା ସହିତ କାହା ମୁଣ୍ଡରେ ନୂଆପଡ଼ାବାସୀ ପିନ୍ଧାଇବେ ସୁନାର ମୁକୁଟ।
ମଙ୍ଗଳବାର ସକାଳ 7ରୁ ଆରମ୍ଭ ହୋଇଯିବ ମତଦାନ। ଏଥିପାଇଁ ବୁଥଗୁଡ଼ିକରେ ପହଞ୍ଚି ପ୍ରସ୍ତୁତ ହୋଇଗଲେଣି ପୋଲିଂ ପାର୍ଟି। ମୋଟ 358ଟି ବୁଥ୍ ପାଇଁ ନିୟୋଜିତ ହୋଇଛନ୍ତି 368 ପୋଲିଂ ପାର୍ଟି। ଦୁର୍ଗମ ସୁନାବେଡ଼ା ଅଞ୍ଚଳରେ 8ଟି ମତଦାନ କେନ୍ଦ୍ର କରାଯାଇଛି। ବୁଥଗୁଡ଼ିକ ଭିତରୁ 47ଟି ଅତି ସମ୍ବେଦନଶୀଳ ଥିବାବେଳେ 101ଟି ବୁଥ୍ ସମ୍ବେଦନଶୀଳ ରହିଛି। ସକାଳ 7ରୁ ସନ୍ଧ୍ୟା 5 ଯାଏ ଭୋଟ ଚାଲିବାକୁ ଥିବାବେଳେ ଅତି ସମ୍ବେଦନଶୀଳ ବୁଥରେ ମତଦାନ ସମୟ 1 ଘଣ୍ଟା ହ୍ରାସ କରାଯାଇଛି। ଅର୍ଥାତ୍ ଅତି ସମ୍ବେଦନଶୀଳ ବୁଥରେ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ କରାଯିବ। ତେବେ ସକାଳ 6ଟାରୁ ସବୁ ବୁଥରେ ମକପୋଲ୍ କରାଯାଇ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ ସ୍ପଷ୍ଟ କରାଯିବ।
ଆପଣଙ୍କର ଯେଉଁଠି ସମ୍ବେଦନଶୀଳ ଏରିଆ ଆମେ ଆଇଡେଣ୍ଟିଫାଏ କରିଛୁ ବା କରିଛୁ, ତାକୁ ଚିହ୍ନଟ କରିଛୁ, ସେସବୁରେ ଆପଣ 8ଟି ସଟିଜ୍, 8ଟି ବୁଥ୍ ହେଲିକପ୍ଟରରେ ଯିବେ ଏବଂ ହେଲିକପ୍ଟରରେ ମଧ୍ୟ ନିର୍ବାଚନ କାମ ସାରିକି ଫେରିବେ। କେନ୍ଦ୍ର ଡିପ୍ଲୟମେଣ୍ଟ ହେଇଛି ଆମର ସବୁ, ଯେତେ ସବୁ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ, ସିକ୍ୟୁରିଟି ପ୍ଲାନ୍ କରିଛୁ, ସିକ୍ୟୁରିଟି ପ୍ଲାନ୍ ଅନୁସାରେ ଆମେ ଡିପ୍ଲୟମେଣ୍ଟ କରିଛୁ।
5:30ରୁ ମକ୍ ପୋଲ୍ଟା ଷ୍ଟାର୍ଟ ହେଇଯିବ। ତାପରେ ଆମର ସେଥିରେ ଏଜେଣ୍ଟ ଗୁଡ଼ାକ ବି ଉପସ୍ଥିତ ରହିବେ। ତାପରେ ସାଙ୍ଗେ ସାଙ୍ଗେ ଆମର 7ରୁ 4ଟା ସୁଦ୍ଧା ପୋଲିଂ ପ୍ରକ୍ରିୟାଟା ଚାଲିବ।
ମକପୋଲ ସରିଯିବ, ତାପରେ ଜଣକ ପରେ ଜଣେ ଆସିକରି ଭୋଟ ପ୍ରଦାନ କରିବେ, ତାଙ୍କର ମତଦାନ ଦେବେ। ଆଉ ସେମାନଙ୍କର ମଧ୍ୟ ଆମର ପାର୍ଟିର ସୁବିଧା ମଧ୍ୟ ସବୁ କରାଯାଇଛି, SHG ମାନେ ସବୁ କରୁଛନ୍ତି। ଆଉ ଏମିତି ସବୁ 4ଟା ବୁଥ ସୁରକ୍ଷିତ ଭାବରେ କରାଯିବ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀର ନୂଆପଡ଼ା ବ୍ଲକ, ନୂଆପଡ଼ା ଏନ୍ଏସି, ଖରିଆର ରୋଡ ଏନ୍ଏସି ଏବଂ କୋମନା ବ୍ଲକରେ ହେବ ମତଦାନ। ମୋଟ 2,54,497 ଜଣ ଭୋଟରଙ୍କ ଭିତରୁ ମହିଳା ଭୋଟରଙ୍କ ସଂଖ୍ୟା 1,29,495 ଜଣ। ସେହିପରି ପୁରୁଷ ଭୋଟରଙ୍କ ସଂଖ୍ୟା 1,24,108 ଜଣ। ତୃତୀୟ ଲିଙ୍ଗ ଭୋଟର ଅଛନ୍ତି 21 ଜଣ। 4004 ଜଣ ଦିବ୍ୟାଙ୍ଗ ଭୋଟର ଥିବାବେଳେ ବରିଷ୍ଠ ନାଗରିକ ଭୋଟରଙ୍କ ସଂଖ୍ୟା 1786 ଏବଂ ଯୁବ ଭୋଟରଙ୍କ ସଂଖ୍ୟା 10,072।
ପିଙ୍କ ବୁଥ୍ 6ଟା ହେଇଛି, ଆପଣଙ୍କ 3ଟା ହେଇଛି ଏନ୍ଏସି ଖରିଆର ରୋଡ଼ରେ ଆଉ ଏନ୍ଏସି ନୂଆପଡ଼ାରେ।
ଯେଉଁଠି ହେଲେ ମହିଳାମାନେ ଭୋଟ।
ସବୁ ମହିଳାମାନେ ପୋଲିଂ ପର୍ସନାଲ, ହଁ, ଭୋଟ ସମସ୍ତେ ଦେବେ। ଆମେ ଆଶା ପୋଷଣ କରୁଛୁ, ଆମର ଯେତିକି ପ୍ରସ୍ତୁତ ଅଛି ଏବଂ ଯେତିକି ଭଲ ଭାବରେ ଆମେ ତାଲିମ ଦେଇଛୁ ପୋଲିଂ ପର୍ସନାଲକୁ, ସୁରୁଖୁରୁରେ ହେବ ବୋଲି ଆମେ ଆଶା ପୋଷଣ କରୁଛୁ।
ସୁନାବେଡ଼ା ଅଭୟାରଣ୍ୟରେ ରହିଛି ମୋଟ 8ଟି ବୁଥ୍। ସମସ୍ତ ବୁଥ୍ ଅତି ସମ୍ବେଦନଶୀଳ। ଏଥିପାଇଁ 32 ଜଣ ପୋଲିଂ ଅଧିକାରୀଙ୍କ ସହିତ 8 ଜଣ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ନୂଆପଡ଼ା ଗୋତମା ଏୟାରଷ୍ଟ୍ରିପ୍ରୁ ସ୍ୱତନ୍ତ୍ର ବିମାନ ଯୋଗେ 4ଟି ପର୍ଯ୍ୟାୟରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ମାଓ ପ୍ରଭାବିତ ଅଞ୍ଚଳରେ ଭୋଟ ସୁରୁଖୁରୁରେ ସାରିବାକୁ ମୁତୟନ ହୋଇଛନ୍ତି ସିଆର୍ପିଏଫ୍ ଯବାନ। ସିଆର୍ପିଏଫ୍ କମାଣ୍ଡାଣ୍ଟ ଭରସା ଦେଇଛନ୍ତି ଯେ ଭୋଟରମାନେ ମାଓବାଦୀଙ୍କ ଭୟ ନ ରଖି ନିର୍ଦ୍ୱନ୍ଦ୍ୱରେ ଭୋଟ ଦେବାକୁ ଆସନ୍ତୁ, କାରଣ ଏଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଯେ କୌଣସି ପରିସ୍ଥିତିରେ ବୁଥ୍ ପାଖ ମାଡ଼ିପାରିବେ ନାହିଁ ମାଓବାଦୀ। ଉପନିର୍ବାଚନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ମୋଟ 14 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଥିବା, ସବୁ ସୀମାବର୍ତ୍ତୀ ଅଞ୍ଚଳରେ ଚେକିଂ, ବ୍ଲକିଂ କରାଯାଇଥିବା ଏସ୍ପି କହିଛନ୍ତି।
उनका पूरा कॉन्फिडेंस है।
देना चाहें।
ये जो आज का इलेक्शन का बात नहीं है, इसका पहले से ही आज का डेट में इधर का लोग माओइस्ट से डरता नहीं है, वो उस हालत में हम डोमिनेट कर रहा है, तो डर के नहीं आने का कोई संभव्यता या इसे कुछ पॉसिबिलिटी नहीं है। Every area everybody is confident to go to the.
जैसे आप देख रहे हैं, हमने पूरा सिक्योरिटी अरेंजमेंट किया हुआ है, उसका पूरा व्यवस्था किया हुआ है।
ଭୋଟ ପାଇଁ ପ୍ରସ୍ତୁତି ସରିଛି। ଉତ୍ସାହର ସହ ଅପେକ୍ଷା କରିଛନ୍ତି ଭୋଟର। ରାତି ପାହିବା ମାତ୍ରେ ମତଦାନ କେନ୍ଦ୍ରରେ ଲାଗିଯିବ ଗହଳି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ସୁରଦାସ ବାଗ, ଅଂଶୁମାନ ପାତ୍ର ଓ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।